ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଫାଇନାଲି ଟିକଟକ୍ ଆପ୍ରେ ଲାଗିଥିବା ବ୍ୟାନ୍କୁ ହଟାଇ ଦିଆଯାଇଛି। ମାଦ୍ରାସ ହାଇକୋର୍ଟର ମଦୁରାଇ ପୀଠ ଚୀନ ମୋବାଇଲ ଆପ୍ ଟିକଟକ୍ ଉପରୁ 21 ଦିନ ଧରି ଲାଗି ରହିଥିବା ରୋକକୁ ହଟାଇ ଦିଆଯାଇଛି। ହାଇକୋର୍ଟ ଏପ୍ରିଲ 3ରେ ଏହି ଆପ୍ ଉପରେ ବ୍ୟାନ୍ କରାଯାଇଥିଲା। ଏହାପରେ ଦୂରସଞ୍ଚାର ମନ୍ତ୍ରଣାଳୟ ଗୁଗୁଲ ଏବଂ ଆପଲକୁ ନିଜ ଷ୍ଟୋରରୁ ଏହି ଆପ୍କୁ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏବେ ୟୁଜର୍ସ ପୁଣି ଥରେ ଏହି ଆପ୍କୁ ଡାଉନଲୋଡ୍ କରିପାରିବେ। ସୁପ୍ରିମକୋର୍ଟ ଏପ୍ରିଲ 22ରେ ମାଦ୍ରାସ ହାଇକୋର୍ଟକୁ ଏହି ମାମଲା ଉପରେ ମଧ୍ୟବର୍ତ୍ତୀକାଳୀନ ଆଦେଶ ଦେବାକୁ କହିଥିଲେ। ଚୀନ କମ୍ପାନୀ ବାଇଟଡାନ୍ସ ହାଇକୋର୍ଟ ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। କମ୍ପାନୀ କହିଥିଲେ ଯେ ପ୍ରତିବନ୍ଧକ ଲାଗିବାରୁ ପ୍ରତିଦିନ 5 ଲକ୍ଷ ଡଲାର କ୍ଷତି ଘଟୁଛି। ଅନ୍ୟପଟେ କମ୍ପାନୀର କାର୍ଯ୍ୟରତ 250 ଲୋକଙ୍କ ଚାକିରି ମଧ୍ୟ ବିପଦରେ ପଡ଼ିଛି। ଏହି ଆପ୍କୁ ବାଇଟଡାନ୍ସ ଟେକ୍ନୋଲୋଜି ପ୍ରସ୍ତୁତ କରିଥିଲା, ଯାହାର ମୁଖ୍ୟାଳୟ ବେଜିଂରେ ରହିଛି। ଭାରତରେ ଟିକଟକରେ ପ୍ରାୟ 30 କୋଟିରୁ ଅଧିକ ୟୁଜର୍ସ ଅଛନ୍ତି। ଅନ୍ୟପଟେ ପୂରା ଦୁନିଆରେ ଏହି ଆପ୍କୁ 100 କୋଟିରୁ ଅଧିକ ଲୋକ ଡାଉନଲୋଡ୍ କରିସାରିଛନ୍ତି। କୋର୍ଟର ମୁତାବକ, ଏହି ଆପ୍ ଦ୍ୱାରା ପର୍ଣ୍ଣୋଗ୍ରାଫିକୁ ପ୍ରୋତ୍ସାହନ ମିଳୁଥିଲା। ଆପ୍ ଉପରେ ପ୍ରତିବନ୍ଧକ ଲାଗିବା ପରେ ବାଇଟଡାନ୍ସର ନିବେଶରେ ଜୋରଦାର ଝଟକା ଲାଗିବାକୁ ଯାଉଥିଲା। ଏଥିରେ ନିବେଶିତ ମଧ୍ୟ ଏହି କମ୍ପାନୀରେ ନିବେଶ କରିବାକୁ ମଧ୍ୟ ପଛଘୁଞ୍ଚା ଦେଉଥିଲେ। ଏହା ସହିତ ବିଜ୍ଞାପନରୁ ହେଉଥିବା ଆୟ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ଥିଲା। ସୁପ୍ରିମକୋର୍ଟରେ ଦାଖଲ କରିଥିବା ନିଜର ଉତ୍ତରରେ ବାଇଟଡାନ୍ସ ଅନୁରୋଧ କରିଥିଲେ ଯେ ଏହାର ଆପ୍ ଉପରୁ ବ୍ୟାନ୍ ହଟାଯାଉ। ଏହାପରେ ସୁପ୍ରିମକୋର୍ଟ ମାମଲାକୁ ପୁନର୍ବାର ମାଦ୍ରାସ ହାଇକୋର୍ଟକୁ ପଠାଇ ଦେଇଥିଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକଟକ୍ ଆପ୍ରେ ଲାଗିଥିବା ବ୍ୟାନ୍କୁ ହଟାଇ ଦିଆଯାଇଛି। ବର୍ତ୍ତମାନ ଆପଣମାନେ ବିନ୍ଦାସ ୟୁଜ୍ କରିପାରିବେ ଟିକଟକ୍ ଆପ୍ଲିକେସନକୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ।